ଆପଣ ଦେଖିପାରୁଛନ୍ତି ଯେତେବେଳେ ଆଜି ରହିଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 28ତମ ତିରୋଧାନ ଦିବସ, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ରାଜ୍ୟବ୍ୟାପୀ ବିଜେଡି ଆଜି ପାଳନ କରୁଛି ବିଜୁବାବୁଙ୍କର ତିରୋଧାନ ଦିବସ। 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆଜି ବିଜେଡି ପକ୍ଷରୁ ଅନୁଷ୍ଠିତ ହେଉଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ବିଜେଡି ସୁପ୍ରିମୋ ପହଞ୍ଚିଛନ୍ତି ଏବଂ ଆଜି ବିଜୁବାବୁଙ୍କର ତିରୋଧାନ ଦିବସ ଯେତେବେଳେ ପାଳନ କରାଯାଉଛି, ସାରା ରାଜ୍ୟରେ ଆଜି 147 ନିର୍ବାଚନ ମଣ୍ଡଳୀରେ ଆଜି ତିରୋଧାନ ଦିବସ ପାଳନ କରାଯାଉଛି। ବିଜେଡି ପକ୍ଷରୁ ବିନ୍ଦୁ ସାଗରରେ ମଧ୍ୟ ଆଜି ତିଳତର୍ପଣ କରାଯାଇଛି। ବିଜୁ ବାବୁଙ୍କର ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଜ୍ଞାପନ କରିଛନ୍ତି ବିଜେଡିର ବରିଷ୍ଠ ନେତା। ଆପଣ ପୁରା ଚିତ୍ର ଦେଖିପାରୁଛନ୍ତି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ। ଯେହେତୁ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ତିରୋଧାନ ଦିବସ, 28ତମ ତିରୋଧାନ ଦିବସ ପାଳନ କରାଯାଉଛି। ସାରା ରାଜ୍ୟରେ ଆଜି ବିଜେଡି ପାଳନ କରୁଛି ବିଜୁବାବୁଙ୍କ ତିରୋଧାନ ଦିବସ। 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି। ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଶଙ୍ଖ ଭବନରେ ମଧ୍ୟ ଆୟୋଜିତ ସଭାରେ ଅଭିଭାଷଣ ରଖିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, କ'ଣ କହିବେ? ଏବଂ ତା ସହିତ ବିନ୍ଦୁ ସାଗରରେ ମଧ୍ୟ ସ୍ୱତନ୍ତ୍ର ତିଳତର୍ପଣ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ପରେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଜ୍ଞାପନ କରିଛନ୍ତି ବିଜେଡିର ବରିଷ୍ଠ ନେତା। ଯେଉଁ କାର୍ଯ୍ୟକ୍ରମରେ ଦେବୀ ମିଶ୍ର, ମେୟର ସୁଲୋଚନା ଦାସ, ଏକାମ୍ରର ପୂର୍ବତନ ବିଧାୟକ ଅଶୋକ ପଣ୍ଡା, ଉତ୍ତର ବିଧାୟକ ସୁଶାନ୍ତ ରାଉତ, କର୍ପୋରେଟରମାନେ ସାମିଲ ହୋଇଥିଲେ। ବିଜୁବାବୁଙ୍କର ସ୍ମୃତିଚାରଣ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଆପଣ ପୁରା ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ପହଞ୍ଚିଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଏବଂ ଅଶୋକ ପଣ୍ଡାଙ୍କ ସହିତ ମେୟର ସୁଲୋଚନା ଦାସ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କାର୍ଯ୍ୟକ୍ରମ ଆପଣ ଦେଖିପାରୁଛନ୍ତି। ଶଙ୍ଖ ଭବନରେ ମଧ୍ୟ ବିଜେଡିର ଆଜି ବ୍ୟାପକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରିଛି ଦଳ। ଶଙ୍ଖ ଭବନରେ ଆୟୋଜିତ ସଭାରେ ଯୋଗଦେଇ ନବୀନ ପଟ୍ଟନାୟକ ଦେଖିବା କି ଅଭିଭାଷଣ ମଧ୍ୟ ରଖିବେ, ସେଥିପାଇଁ ତମାମ ପ୍ରସ୍ତୁତି ମଧ୍ୟ କରାଯାଇଛି। ଆପଣ ପୁରା ଚିତ୍ର ଦେଖିପାରୁଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 28ତମ ତିରୋଧାନ ଦିବସ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଫରେଷ୍ଟ ପାର୍କରେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଫରେଷ୍ଟ ପାର୍କରେ ଯେଉଁ ରହିଛି ବିଜୁ ବାବୁଙ୍କର, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ତିରୋଧାନ ଦିବସ ପାଇଁ ଯେଉଁ ରହିଛି ତାଙ୍କର, ସେଠି ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଏବଂ ସୁଜଳା ସୁଫଳା ସ୍ୱର୍ଣ୍ଣପ୍ରସ୍ଥ ଓଡ଼ିଶା ମାଟିର କୁହାଯାଏ ମୂର୍ତ୍ତିକାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନର ରାଜ୍ୟ। ତ ଆଜି ସମସ୍ତେ ମନେ ପକାଉଛନ୍ତି, ଯେଉଁଠି କଳା ସଂସ୍କୃତିର ଗରିମା ସେଠି ବିଜୁବାବୁଙ୍କ ପରି ଦୁଷ୍କର୍ଷ ସଂଗ୍ରାମୀଙ୍କର ଝଲକ। ପୂର୍ବ ଗୌରବ ଫେରାଇ ଆଣିବା ଲାଗି ସାରା ଜୀବନ ତ୍ୟାଗ କରିଥିବା ମହାନ ନେତା ବିଜୁବାବୁଙ୍କର ଆଜି ହେଉଛି ତିରୋଧାନ ଦିବସ। ଏବଂ ଏପରି ଜଣେ ବ୍ୟକ୍ତିତ୍ୱ ଥିଲେ ଯାହାଙ୍କ ଭିତରେ ଥିଲା ଗୋଟେ ନୂଆ ସମ୍ଭାବନା। ସେ ଏପରି ଏକ ପୁରୁଷ ଯାହାଙ୍କ ନିକଟରେ ଭରି ରହିଥିଲା କୋଟି କୋଟି ଯୁବକମାନଙ୍କୁ ଜାତୀୟ ସ୍ରୋତରେ ପ୍ରବାହିତ କରିବାର ପ୍ରେରଣା। ଆଜି ସାରା ରାଜ୍ୟବାସୀ ତାଙ୍କୁ ମନେ ପକାଉଛନ୍ତି, ଯିଏ ଥିଲେ ନୂଆ ଓଡ଼ିଶାର ବିନ୍ଧାଣୀ କୁହାଯାଏ ବିଜୁ ପଟ୍ଟନାୟକଙ୍କୁ। ଶିକ୍ଷା, ଶିଳ୍ପ, ଭିତ୍ତିଭୂମି, ଜଳସେଚନ, ଜିଲ୍ଲା ଗଠନ ଆଦି ସବୁ କ୍ଷେତ୍ରରେ ବିଜୁବାବୁଙ୍କର ଅନନ୍ୟ ଅବଦାନ ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଲୋକାଭିମୁଖୀ କରିବାରେ ବିଜୁ ପଟ୍ଟନାୟକଙ୍କର ଅବଦାନ ହେଉଛି ଅତ୍ୟନ୍ତ, ଯେତେ କହିଲେ ମଧ୍ୟ କମ୍ ହେବ। ମହିଳାଙ୍କୁ 33%, 33% ରିଜର୍ଭେସନ ଦେଇ ସେ ପ୍ରତିଷ୍ଠା କରିଥିଲେ ରେକର୍ଡ।